ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଦେଖିପାରୁଥିବ ଭାଇମାନେ, ମୁଇଁ ରାତିରୁ ଆକା ରେଡ଼ି ହେଇଗଲି ନା, କେଥିଲାଗି ଆଜି ବହୁତ ଦୂର ଯିବାର ଅଛି। ଆଉ ମୁଇଁ ଫଟାଫଟ ରେଡ଼ି ହେଇଗଲି, ତାପରେ ବାହାର କଲି ଆପାଚି। ଆଉ ସକାଳୁ ସକାଳୁ ଜ୍ୟାକେଟ୍ ପିନ୍ଧିକରି ଭାଇ ଗାଡ଼ିଟା ଷ୍ଟାର୍ଟ କରିଦେଇଛେଁ। ମୌସମ ଦେଖିପାରୁଥିବ, କୁହୁଡ଼ି ବହୁତ ଅଛି ଭାଇ। ଆଉ ଥଣ୍ଡା ପାଗରେ ଭାଇ ବାଇକ୍ ଚଲାବାଟା ବହୁତ ଡିଫିକଲ୍ଟ। ଆଉ ତମେମାନେ ବି ଜାଣିପାରୁଥିବ ଯେ ଥଣ୍ଡା 2-3 ଦିନ ହେଲା ବହୁତ ବଢ଼ିଯାଇଛି। ଆଉ ଥଣ୍ଡାରେ ଆମେ ଯାଉଛୁ ଭାଇ ଗୋଟେ ଜାଗାକେ, ସେଟା ଆଗକେ ଜାଣିପାରବ। ତ ଦେଖିପାରୁଥିବ, ମୁଇଁ ଚଲଉଥିଲି ଆଉ ଗୋଟେ ବାବୁକେ ଟିକେ ଚଲା ବୋଲିକିନା ଦେଲି ବାଇକ୍। ଆଉ ସେ ବାବୁଟା ଚଲଉଛନ୍ ଆଉ ମୁଇଁ ଟିକେ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ କରୁଛେଁ, ଦେଖିପାରୁଥିବ। ଆଉ ଭାଇ ତାପରେ ପହଞ୍ଚି ଗଲୁ ଗୋଟେ ଏନ୍ତା ସୁନ୍ଦର ଜାଗାକେ, ଦେଖିପାରୁଥିବ, ଖାଲି ସବୁଆଡ଼େ ଭାଇ ଜଙ୍ଗଲ ଆଉ ପାହାଡ଼ ଉପରେ ପାହାଡ଼, ସେ ପାହାଡ଼ ଦେଖିପାରୁଥିବ। ଆଉ ଇ ବାଟର ରାସ୍ତା ଦେଖିଲେ କାଣା ଦେଖବ ଭାଇ, ବହୁତ ଖତରା ରାସ୍ତା ଏ। ତାପରେ ଆମେ ପହଞ୍ଚି ଗଲୁ ଭାଇ ମହାଲିଙ୍ଗର ରାସ୍ତା ଯେନ୍ଟାକି ଅଛି ଭାଇ, ଦେଖିପାରୁଥିବ ମହାଲିଙ୍ଗର ଗୋଟେ ଟାଉନ୍, ସେ ଟାଉନ୍ ଛକରେ ଏଇଟା ଆମେ ପହଞ୍ଚି ସାରିଛୁ। ଆଉ ମହାଲିଙ୍ଗର କେତେ ଲାଗି ମହାଲିଙ୍ଗ କୁହାଯାଇଛି, ସେଟା ଅଛି ଗୋଟେ ବହୁତ ବଡ଼ ମହାଲିଙ୍ଗ, ଯେନ୍ଟାକି ଆମର ଶିବଲିଙ୍ଗ। ଆଉ ଏଇଟା ମହାଲିଙ୍ଗର ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଭାଇ, ଦେଖିପାରୁଥିବ। ଏ ମନ୍ଦିର ଗୋଟେ ଦେଖିପାରୁଥିବ, କେତେ ସୁନ୍ଦର ଅଛି ଭାଇ। ଭାଇ, ଭଗବାନ ପ୍ରତି ପ୍ୟାର ନିହାତି ଦରକାର। ଆଉ ସେ ମହାଲିଙ୍ଗର ଛକ କ୍ରସ୍ କରି କରି ଆମେ ବାହାରି ପଡ଼ିଛୁ ଆଗକେ। ଆଉ ଆଗେ ଦେଖିପାରୁଥିବ ଗୋଟେ ବଡ଼ ଶିବଲିଙ୍ଗ ଦିଶୁଛି। ଆଉ ସେ ଶିବଲିଙ୍ଗ ହଉଛି ମହାଲିଙ୍ଗ, ସେଥିର୍ଲାଗି ଭାଇ ସେ ଲିଙ୍ଗ ଲାଗି ଆକା ସେ ଜାଗାର ନାଁ ହଉଛେ ମହାଲିଙ୍ଗ। ଆଉ ଆମେ ଦେଖିପାରୁଥିବ ଗାଡ଼ିରେ କେତେ ସ୍ପିଡ଼ରେ ଯାଉଛୁ, ମାତ୍ର 20-30ରେ ଭାଇ, ସେଥିଲାଗି ଥଣ୍ଡା ବହୁତ ହଉଛି। ଖରା ହେଲାନେ ବି ଭାଇ ଥଣ୍ଡାଟା ନି କମବାର୍। ଆଉ ଇଟା ହଉଛେ ଭାଇ ମହାଲିଙ୍ଗ, କେତେ ବଡ଼ ଶିବଲିଙ୍ଗ ଦେଖିପାରୁଥିବ, ରାସ୍ତା ସାଇଡ଼୍ରେ ଅଛି। ଯିଏ ଯିଏ ମହାଲିଙ୍ଗ ଯାଇଛ ସେ ଦେଖି ଜାଣି ବି ଥିବ, ଏଇଟା ହଉଛି ମହାଲିଙ୍ଗ। ମହାଲିଙ୍ଗରୁ ଆଗକେ ପଳେଇ ଆସିଲୁ ଭାଇ, ଏଇଟା ହଉଛି ଆମର ଓଡ଼ିଶା ବର୍ଡ଼ର, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଦେଖିପାରୁଥିବ ଭୁର୍ସାଗୁଡ଼ା ଗ୍ରାମ। ଏଇଟା ହଉଛି ଏନୁ ଷ୍ଟାର୍ଟ ହେଇଛି ଭାଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯାଇ ଯାଇ କରି ଆମେ ଗୋଟେ ଜାଗାରେ ପହଞ୍ଚି ଗଲୁ, ସିନ୍ଧେକେଲାର ଯେନ୍ଟା ଅଛି ଭାଇ, ଯେନ୍ ଆମର ବାବା ଧାମ ଇନ ଦିଆଯାଏସି ଭାଇ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ। ଦେଖୁଥିବ, ବାବା ହଉଛନ୍ ନିର୍ମଳା ଦାସ। ଇନ ଯେତେ ବି ହାତ ଗୋଡ଼ ଦୁଖା ହେସି, ସେ ଜାଗାରେ ଔଷଧ ଦେସନ୍। ଆଉ ଔଷଧ ଲାଗି ଆସିଥିଲୁ ଭାଇ ବାପାର ଲାଗି।